ଆସନ୍ତା 15 ଦିନ ଆମେ ପ୍ରଶାସନକେ ଦଉଛୁ। ସେ 15 ଦିନ ଭିତରେ ଯଦି ପ୍ରଶାସନ ଆମକେ କିଛି ଥଇଥାନ ନି କଲା, ଫେର୍ ଆସିକରି ଏଠାନେ ଆମେ ଘର ବନାମୁ, ରହେମୁ। ଆର୍ ସେତ୍କି ଭିତରେ ପ୍ରଶାସନ ଯଦି ମଝି ଆସିଲା, ସେତ୍କି ବେଲେ ରକ୍ତର ନଦୀ ବୋଇବା।
କରଙ୍ଗାକଟା ପୋଖରୀ ହିଡ଼ରୁ ଉଚ୍ଛେଦ ହୋଇଥିବା ମହିଳାମାନେ ଥଇଥାନ ଦାବିରେ ଧାରଣା ଦେଲେ। ବଲାଙ୍ଗୀର ସହର କରଙ୍ଗାକଟା ପୋଖରୀ ହିଡ଼ରେ ଜବରଦଖଲ କରି ଘର ତିଆରି କରି ରହୁଥିବା ଶତାଧିକ ପରିବାରକୁ ବଲାଙ୍ଗୀର ପୌର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ତେବେ ଏମାନଙ୍କୁ 15 ଦିନ ମଧ୍ୟରେ ଥଇଥାନ କରାଯିବାକୁ ପୌର ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ତେବେ ଉଚ୍ଛେଦ କରାଯିବାର ମାସ ମାସ ପରେ ମଧ୍ୟ ଉଚ୍ଛେଦ ହୋଇଥିବା ପରିବାରଗୁଡ଼ିକୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇନଥିବା ଅଭିଯୋଗ କରିଛନ୍ତି। ଶୀଘ୍ର ଥଇଥାନ କରାଯିବା ଦାବିରେ ଆଜି 50ରୁ ଉର୍ଦ୍ଧ୍ୱ ମହିଳା କରଙ୍ଗାକଟା ହିଡ଼ରେ ଜମା ହେବା ସହ ଧାରଣା ଦେଇଛନ୍ତି। ତେବେ ଆସନ୍ତା 15 ଦିନ ମଧ୍ୟରେ ପ୍ରଶାସନ ଥଇଥାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ମୋର୍ ନାଁ କନକ ନାୟକ। ଏ ହାଟପଦା ପଡ଼ା। ଆମେ ଆମର୍ ଘର ଦ୍ୱାର ତ ଭାଙ୍ଗିଦେଲା, କାହାର ଘର ଦ୍ୱାର ତ ଭାଙ୍ଗଲାନି, ଯେତେ ଆଡ଼େ ଅଛେ ନି ଭାଙ୍ଗଲା, ଆମରଟା କାହିଁ ଭାଙ୍ଗୁଥିଲା ସେ? ଯଦି ଭାଙ୍ଗଲା, ଆମକୁ ତ କିଛି ଦେଲାନି ଏତ୍କି ଦିନ ତକ, 2-3 ମାସ ହେଇଗଲା। ହଁ, 2-3 ମାସ ହେଲା ତ କିଛି ଦେଲାନି କି କିଛି କଲା ନାହିଁ ଏତ୍କି ଦିନ ତକ। ଆର୍ ପବ୍ଲିକର ଘର କେନ୍ତା ନି ଭାଙ୍ଗବା? ସରକାରୀ ଖାଲି ଆମର ସରକାରୀ ଜାଗା ଯେ ଭାଙ୍ଗଲା ବୋଲେ ଆମେ ଇହାଦେ ଯେନ୍ ଅସୁବିଧାରେ ଚଲୁଛୁ, କେନ୍ତା ଚଲମୁ?
ମୋ ନାଁ ଗୌରାଙ୍ଗ ଚରଣ ସାହୁ, ୱାର୍ଡ଼ ନମ୍ବର 8, ଗାନ୍ଧୀନଗର ପଡ଼ା। ଆମେ ଆଜି ଏଠାନେ ଠିଆ ହେଇଛୁ, ଯେନ୍ ଇନେ ରହୁଥିଲୁ, ଯେନ୍ 100-150 ପରିବାର ସବେ ଗୁଲଗୁଲା ସୁଲସୁଲା ହେଇକରି ଅଛନ୍। କିଏ କେନ ଘର ଭଡ଼ା ମିଲବାର୍ ନି, କିଏ ତମ୍ବୁ ଗାଡ଼ି କରି ଅଛେ। ପ୍ରଶାସନ ଆମକେ 24 ଘଣ୍ଟାର ନୋଟିସ୍ ଦେଲା, 24 ଘଣ୍ଟା ଭିତରେ ଘର ଖାଲି କର ବେଲା ଭାଙ୍ଗିଦେଲା। କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 15 ଦିନ ଭିତରେ ତୁମର ଥଇଥାନ କର୍ମୁ ବୋଲିକରି। 15 ଦିନ ବିତିକରି ଆଜିକେ 3 ମାସ ପୁରିଗଲାନ, ତାର ଉପରେ କୌଣସି ଆକ୍ସନ୍ ନି ନେବାର ପ୍ରଶାସନ। ସେଥିର୍ଲାଗି ଆଜି ଆମେ ଏଠାନେ ଧାରଣା ଦେଇଛୁ ଯେ ଆସନ୍ତା 15 ଦିନ ଆମେ ପ୍ରଶାସନକେ ଦଉଛୁ। ସେ 15 ଦିନ ଭିତରେ ଯଦି ପ୍ରଶାସନ ଆମକେ କିଛି ଥଇଥାନ ନି କଲା, ଫେର୍ ଆସିକରି ଏଠାନେ ଆମେ ଘର ବନାମୁ, ରହେମୁ। ଆର୍ ସେତ୍କି ଭିତରେ ପ୍ରଶାସନ ଯଦି ମଝି ଆସିଲା, ସେତ୍କି ବେଲେ ରକ୍ତର ନଦୀ ବୋଇବା। କାହାକେ ସେତ୍କି ନା ପୁଲିସ ମନା ହେବା, ନା ପ୍ରଶାସନ ମନା ହେବା, ନା କୌଣସି କାହାକେ ମନା ହେବା। ସେ ଟାଇମ୍ରେ ଏଠାନେ ପୁରା ରକ୍ତର ହୋଲି ଖେଲମୁ। ଆଉ ଯେତେବେଲେ ଆମର ରକତ ଗରମ ହେଇଛେ, ଆମେ ଏମାନକେ କାହାକେ ନି ଛାଡ଼ୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।